ଖାଇବାକୁ ଯାଇ ଗତକାଲି ଅପରାହ୍ନଠାରୁ ନିଖୋଜ ହୋଇଯାଇଥିଲେ। ଆଜି ଗାଁ ନିକଟ ଏକ ପୋଖରୀ ଭିତରୁ ତିନି ସାଙ୍ଗଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏଭଳି ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବନମାଲିପୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେବଗନ୍ଧଣା ଗ୍ରାମରେ। ଗ୍ରାମର ନିକିତା ଦଳପତି, ସନ୍ତୋଷୀ ପାତ୍ର ଓ ପୂଜା ତାମିଲ ଗାଁଠୁ କିଛି ନିକଟ ନୂତନ ଭାବରେ ଖୋଲାଯାଇଥିବା ପୋଖରୀ ନିକଟ ଥିବା ଏକ ପିଜୁଳି ବଗିଚାକୁ ପିଜୁଳି ଖାଇବାକୁ ଯାଇଥିଲେ। ପିଜୁଳି ଖାଇସାରି ପୋଖରୀ ନିକଟରେ ଗୋଡ଼ ସଫା କରିବାକୁ ଯାଇଥିଲେ, କିନ୍ତୁ ସେଠାରୁ ଆଉ ସେମାନେ ଘରକୁ ଫେରି ନଥିଲେ। ପରେ ପରିବାର ଲୋକେ ତିନି ଜଣ ଘରକୁ ଫେରି ନଥିବା ନେଇ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳେ ଗାଁ ନିକଟ ପୋଖରୀରେ ତିନି ଜଣଙ୍କ ଚପଲ ଭାସୁଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଚପଲ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ମୃତ ନିକିତା ଦଳପତିଙ୍କ ବାପା ସୋମନାଥ ଦଳପତି ନନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ନନ୍ଦପୁର ପୋଲିସ, ଅଗ୍ନିଶମ ବିଭାଗ ଓ ମାଛକୁଣ୍ଡ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛନ୍ତି। ଘଟଣାଟି ସମଗ୍ର ଅଞ୍ଚଳରେ ପ୍ରସାରିତ ହେବା ପରେ କୋରାପୁଟ ବିଧାୟକ ରଘୁରାମ ପଣ୍ଡା, ଲମତାପୁଟ ବ୍ଲକ ଅଧ୍ୟକ୍ଷା ଲାସ୍ମି କୁମାରୀ ହନ୍ତାଳ ଓ ମାଛକୁଣ୍ଡ ତହସିଲଦାର ମନାସ ରଞ୍ଜନ ପଟ୍ଟନାୟକ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଦୁଃଖିତ ପରିବାରଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଲେଖାଏଁ 30,000 ଟଙ୍କା ପ୍ରଦାନ କରିବା ସହ ହରିଶ୍ଚନ୍ଦ୍ର ଯୋଜନାରେ 12,000 ଟଙ୍କା ସହାୟତା ପ୍ରଦାନ କରିବା ସହ ଦୁଃଖିତ ପରିବାରଙ୍କୁ ସମବେଦନା କରିଥିଲେ। ଅନ୍ୟପଟେ ଏହି ଘଟଣାରେ ନନ୍ଦପୁର ଥାନା କେସ୍ ନମ୍ବର 16/2020ରେ ଏକ ମାମଲା ରୁଜୁ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣାସ୍ଥଳରେ ଶବ ବ୍ୟବଚ୍ଛେଦ କରି ତିନି ଜଣ ନାବାଳିକାଙ୍କୁ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଘଟଣା ପରେ ସମଗ୍ର ଦେବଗନ୍ଧଣା ଏବେ ସ୍ତବ୍ଧ ହୋଇଯାଇଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।